ଶେଜ ପାରେ ତମ ନାଁରେ।
ବେ ପେଟ ନୁହେଁ ବେ, ପିଚା ଦେଖ, ପିଚା ଦେଖ, ପିଚା ଦେଖ।
କଣ ହେଲା? ଷଣ୍ଢର ସାତଟା ଶିଙ୍ଗ ଚିହ୍ନ। ସାତଟା ଶିଙ୍ଗ ଚିହ୍ନ ମାନେ ଷଣ୍ଢ ତ ଚାରିଥର ଭୁସିଥିବ। ଯଦି ଚାରିଥର ଭୁସିଲା, ଆଠଟା ଶିଙ୍ଗ ଚିହ୍ନ ହବା କଥା। ହେଲେ ଆଉ ଗୋଟେ ଶିଙ୍ଗ ଚିହ୍ନ କୁଆଡେ ଗଲା?
ଇଏ ଶଳା, ଇଏ ସତ କଥା ଗୁଡ଼ା ଜାଣୁଛି କେମିତି?
ଆହୁରି ଶୁଣୁ, 22 ବର୍ଷ ତଳେ ଗୋଟେ ପୋଖରୀ କୂଳରେ ତୋତେ ବଳାତ୍କାର କରାଯାଇଥିଲା।
କଣ? ଏ, ଚୁପ୍ ଚୁପ୍!
ଏ ମା, ଇଏ ପୁରୁଷ ନା ନାରୀ ବା?
ଏ ଚୁପ୍, ତମକୁ ଫ୍ୟୁଜ କରିଦେବି, ଫ୍ୟୁଜ କରିଦେବି ନା। ଏଠି ଆଉ ରହି ହବନି କି ଅପମାନ ସହି ହବନି। ଚୁପ୍। ଏଇଠି ମୋ ଜ୍ୱାଇଁ ଆସିଗଲେଣି। ଏ ବାପା, ମତେ କହିଲ ଏ ଜନ୍ତୁଟି କିଏ ସେ?
ପଳେଇଛି। କାହିଁ, କଣ କରୁଛି?
ଏ ଭଗବାନଙ୍କ ଭଳିଆ ସବୁ ସତ କଥା କହିଯାଉଛି। ସତ କଥା କହି କହି ମତେ ପୁରାପୁରି ଫ୍ୟୁଜ କରିସାରିଲାଣି।
ଆହୁରି ଫ୍ୟୁଜ କରିଦେବି।
କଣ?
ଏବେ ତୋର ଗୋଟିଏ ଲକ୍ଷ୍ୟ, ତୋ ଝିଅକୁ ସ୍ୱରୂପ ବାବୁକୁ ଦେଖେଇ ତାଙ୍କ ଧନ ସମ୍ପତ୍ତି ଲୁଟ୍ କରିବୁ। ତାଙ୍କ ଧନ ସମ୍ପତ୍ତି ଲୁଟ୍ କରିସାରିଲା ପରେ ତାଙ୍କ ମୁହଁରେ ଚୂନ କାଳି ବୋଳି ତୋ ଝିଅକୁ ଆଉ କାହା ସାଙ୍ଗରେ ବାହା ଦେଇଦେବୁ।
ଧରା ପଡିଗଲା, ଧରା ପଡିଗଲା, ଅସଲ କଥାଟା ଧରା ପଡିଗଲା।
ଇରେ ଶଳା, ଦୁନିଆ ସାରା ଲୋକଙ୍କୁ ମୁଁ ଫ୍ୟୁଜ କରୁଛି, ଏ ଶଳା ଦିଟା ମତେ ଫ୍ୟୁଜ କରିଦେଲେ। ଏ ଯାଇବ, ମୁଁ ଯାଉଛି। ଆଉ ମୋ ଝିଅ ତମକୁ ମନେ ପକଉଛି। ବାପା, ତମେ ଗଲେ ସେ ଫ୍ୟୁଜ ହବ, ଡେରି କରିବନି, ମୁଁ ଯାଉଛି।
ଅଙ୍କଲ, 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 ଶୁଣିଯାଅ ଅଙ୍କଲ। ଓହୋ ଅଙ୍କଲ।
ଏଇ!
ଭାଇ।
କିଏ ସେ? କଣ କଥା? ସ୍ୱରୂପ, କାଇଁ ତାକୁ ଡାକୁଛୁ? କିଏ ସେ?
ନାଇଁ ମମି, ସେ କେହି ନୁହେଁ।
ମୁଁ କହିଦେବି ମା, ସତ କଥାଟା ମୋ ପାଖରୁ ଶୁଣନ୍ତୁ, ମୁଁ କହିଦେବି ମା। ଏ ବୁଢା ହଉଛି ସ୍ୱରୂପ ବାବୁଙ୍କ ଭାବି ଶ୍ୱଶୁର।
ଫକୀରା,
ରାଗିଲେ କଣ ହବ ବାବୁ, ରାଗିଲେ କଣ ହବ? ତମେ ତାଙ୍କ ଝିଅକୁ ଭଲ ପାଇନଥିଲ? ସିଏ ତମକୁ ଠକି ଦେଇକିରି ଅନ୍ୟ ଜାଗାରେ ବାହା ହେଇନଥିଲା? ଏବେ ପୁଣି ସିଏ ତମକୁ ପ୍ରେମ ଜାଲରେ ଫସେଇନି? ଏବେ ତମେ ତାକୁ ବାହା ହବା ପାଇଁ ନିଷ୍ପତ୍ତି ନେଇନ? ସତ କୁହ ବାବୁ, ସତ କୁହ, ସତ କୁହ, ସତ କୁହ।
ତମେ କାହିଁକି କହୁଥିଲ? ଏତେ କଥାରେ ତମକୁ କଣ ମିଳିବ? ଚାଲ, ତମ କମରେ ତମେ ଚାଲ।
ତୋ ସ୍ୱାମୀକୁ ସମ୍ଭାଳ।
ସ୍ୱରୂପ, ମାଡ଼ ମାରି ଏମିତି କେତେ ଜଣ ମୁହଁକୁ ତୁ ବନ୍ଦ କରିବୁ? ସତକୁ ସତ ତୁ ଗୋଟେ ପର ସ୍ତ୍ରୀକୁ ବାହା ହେଇଗଲା ପରେ ଏ ସହରରେ କଣ ଚର୍ଚ୍ଚା ହବ ତୁ ବୁଝିପାରୁଛୁ ତ?
କୋଉଟା ଅଧିକା ଚର୍ଚ୍ଚା ହବ? ଯୋଉ ଚର୍ଚ୍ଚା ହଉଥିଲା ମୋ ଡାଡିକୁ ମାରି ଦିଆଗଲା ପରେ, ଯୋଉ ଚର୍ଚ୍ଚା ହବ ମୋ ମମି ଗୋଟେ ପରପୁରୁଷକୁ ସ୍ୱାମୀର ସ୍ୱୀକୃତି ଦେଲା ପରେ, ତାଠୁ ଅଧିକା ଚର୍ଚ୍ଚା କଣ?
ସ୍ୱରୂପ, ଆରେ ମୋରି କଥାକୁ ମତେ କହି ମୋ ଦୁର୍ବଳ ମୁହୂର୍ତ୍ତକୁ ମନେ ପକେଇ ଦେବାକୁ ଚାହୁଁଛୁ ନା? ଆରେ କେତେ ଆଉ ତୁ ଆଘାତ ଦବୁ? ଅନୁତାପ ନିଆଁରେ ମୁଁ ଜଳୁଛି। ଅତୀତକୁ ମନେ ପକେଇ ମୁଁ ଖାଲି ଯନ୍ତ୍ରଣାରେ ଛଟପଟ ହଉଛି। ନିଜ ଲୁହରେ ନିଜେ ଭିଜୁଛି ସିନା, ହେଲେ ସେ ଲୁହ ମୁଁ କାହାକୁ ଦେଖେଇ ପାରୁନି। ଆଉ ମୁଁ ଚାହୁଁନି ଭବିଷ୍ୟତରେ ମୋ ଅବସ୍ଥା ତୋର ହଉ ବୋଲିକି। ସ୍ୱରୂପ, ଦେଖ ବାବା, ତୋ କଥା ଶୁଣ, ତୁ ସେ ବାଟରୁ ଫେରିଆ, ମୁଁ ଆଉ ଗୋଟେ ଭଲ ଝିଅ ସାଙ୍ଗରେ ତୋ ବାହାଘର କରିଦେବି।
ନାଇଁ ମମି, ମୁଁ ଅନେକ ଥର ମନା କରିଛି, ସେ ବାହାଘର ଶବ୍ଦଟା କେବେ ବି ମୋ ଆଗରେ ଉଚ୍ଚାରଣ କରିବନି।
ସ୍ୱରୂପ,
ଏ ଜନ୍ମରେ ବି ମୁଁ କୌଣସି ନାରୀର ଛାଇ ମାରିବା ପାଇଁ ଚାହେଁନି।
ଏ ସ୍ୱରୂପ, ଆରେ ସବୁ ଝିଅକୁ ଗୋଟିଏ ନିକେତରେ ତଉଲିବା ଉଚିତ ନୁହେଁ। ଏ ଦୁନିଆରେ ଅନେକ ଭଲ ଝିଅ ବି ଅଛନ୍ତି।
ତମେ କିଏ? ମୋ କଥାରେ ମୁଣ୍ଡ ଖେଳିବା ପାଇଁ ତମକୁ ଅଧିକାର ଦେଲା କିଏ?
ସ୍ୱରୂପ,
ଏ ସ୍ୱରୂପ ଆଡଭାଇସ୍ ଦେବା ପାଇଁ ତମକୁ ପରମିଶନ ଦେଲା କିଏ?
ଥାଉରେ ଥାଉରେ ସ୍ୱରୂପ, ତାଙ୍କୁ ଆଉ କିଛି କହନା। ମୋ ପରି ଅନୁତାପ କରି ସିଏ ବି ଆଖିରୁ ଲୁହ ଗଡଉଛନ୍ତି।
କାନ୍ଦି କାନ୍ଦି ମରିଗଲେ ବି ୟାଙ୍କ ପ୍ରତି ମୋ ମନୋଭାବ କେବେ ହେଲେ ବଦଳି ଯିବନି। ବହୁତ ଦିନ ହେଇଗଲାଣି ସେ ଘରେ ରହିଲେଣି, କିନ୍ତୁ ଆଉ ନୁହେଁ। ମୁଁ ଡିସିସନ ନେଇସାରିଛି, ଆଜି ସେ ଘରୁ ବିଦା ହେବେ।
କଣ କହିଲୁ? କଣ କହିଲୁ? ତୁ ତାଙ୍କୁ ଏ ଘରୁ ବାହାର କରିଦବୁ?
ନିଜ ଇଚ୍ଛାରେ ନଗଲେ ଗଳାରେ ଧକ୍କା ଦେଇ ଏଠୁ ବାହାର କରିଦେବି।
ନାଇଁ ନାଇଁ ରେ ସ୍ୱରୂପ, ଧୋକା ମାରିବୁ କାହିଁକି? ମୋରି ପାଇଁ ତୋ ଜୀବନଟା ବର୍ବାଦ ହେଇଯାଇଛି, ମୋରି ପାଇଁ ତୋ ଜୀବନଟା ଅନ୍ଧାର ଭିତରେ ରହିଯାଇଛି। ଧୋକା ମାରିବୁ କାହିଁକି? ଏ ସ୍ୱରୂପ, ତୁ ମୋତେ ଜୀବନରୁ ମାରି ଦେଇପାରିବୁ।
ଓ I say stop it! ତମେ କଣ ଭାବୁଛ ଏମିତି ଦରଦି କଥା କହି ମୋ ମନଟାକୁ ପରିବର୍ତ୍ତନ କରିଦବ? ଇମ୍ପସିବଲ। ପିଲାଟି ଦିନେ ମୁଁ ଏମିତି ଅନେକ ଥର ଜିଦ୍ ଧରିଛି ତମେ ଘରୁ ବାହାରି ଯିବା ପାଇଁ, ହେଲେ ତମେ ମୋ ମମିକୁ ଶିଖେଇ ମତେ ହଷ୍ଟେଲ ପଠେଇ ଦଉଥିଲ। ମୁଁ କିନ୍ତୁ ଆଉ ପିଲା ହେଇନାହିଁ। ଡିସିସନ ନେଇସାରିଛି ମାନେ ଏବେ ଏଇ ମୁହୂର୍ତ୍ତରେ ତମେ ଘରୁ ବିଦା ହବ। Yes, out out. ମନେ ରଖ ମମି, ମୋ ଜୀବନରେ ଯଦି କିଛି ପରିବର୍ତ୍ତନ ଚାହୁଁଛ ତାହେଲେ ସମ୍ଭବତଃ ଯେତେ ଶୀଘ୍ର ପାରିବ ତମ ନିଜ ଜୀବନରେ ଅଂଶୁମାନ ମାନସିଂକି ଦୂରେଇ ଦିଅ ଏବେ ଏଇ ମୁହୂର୍ତ୍ତରେ। Mind it.
Oliva,
ଚାଲିଯାଅ, ଚାଲିଯାଅ ଅଂଶୁମାନ ମାନସିଂ, ଯେତେ ଶୀଘ୍ର ପାରୁଛ ଏ ଘର ଛାଡ଼ି ତମେ ଚାଲିଯାଅ।
ହେ ଅଲିଭା, ମୁଁ କୋଉଠିକି ଯିବି? କାହା ପାଖକୁ ଯିବି? ମୁଁ କୋଉଠିକି ଯାଇପାରିବିନି।
ତମେ ବୁଝୁନ କାହିଁକି? ସେଦିନ ସେ ଛୋଟ ଛୁଆ ସୌରଭ ଆଜି ବଡ଼ ହେଇଯାଇଛି। ଅତୀତର ସେ ଦୁର୍ଘଟଣା ଗୁଡାକ ଏବେ ବି ତା ଆଖି ଆଗରେ ନାଚି ଉଠୁଛି। ଦେଖ, ତମେ ଏଠି ରହିଲେ ସେ ତମକୁ ଏଠି କେବେ ବି ଶାନ୍ତିରେ ରଖେଇ ଦବ।
ଅଶାନ୍ତିରେ ଜଳିବାକୁ ମୁଁ ବି ଚାହୁଁଛି ଅଲିଭା। ଜୀବନର ଅପରାହ୍ନରେ ବଞ୍ଚି ରହି ମୁଁ ମୋ ପାପର ପ୍ରାୟଶ୍ଚିତ କରିପାରିବି, ପ୍ରାୟଶ୍ଚିତ। ହେ ଅଲିଭା, ତମେ ଜାଣିଛ, ମୁଁ ଆଜି ମହାଦେବଙ୍କ ମନ୍ଦିରକୁ ଯାଇଥିଲି। ମହାଦେବଙ୍କର କି ଅପୂର୍ବ ଲୀଳା! ସେଠି ମୋ ସାନ ପୁଅ ସହିତ ମୋର ଦେଖା ହେଲା, ତା ସହିତ ମୋ ବୋହୂ ବି ଥିଲା। ମୁଁ ହତଭାଗାଟା ତାଙ୍କୁ ଚିହ୍ନି ପାରିଲିନି, ହେଲେ ମୋ ସାନ ପୁଅ ମୋତେ ଦେଖି ବାପା ବୋଲି କହି ମୋତେ ଜାବୁଡ଼ି ଧରିଲା। ହେଲେ ମୁଁ ତାକୁ ଠକି ଦେଇ ଚାଲି ଆସିଛି, ଠକି ଦେଇ ଆସିଛି।
କାହିଁକି ଠକିଲ? ତାକୁ ତ ତା ବାପା ବୋଲି ତମେ ପରିଚୟ ଦେଇଥାନ୍ତ ତ।
କେମିତି ପରିଚୟ ଦେଇଥାନ୍ତି? ହେ ଅଲିଭା, ତମେ ଜାଣିଛ ସେ ମନ୍ଦିରକୁ କାହିଁକି ଆସିଥିଲା? 15 ବର୍ଷ ତଳେ ମରିଯାଇଥିବା ତା ବାପର ଶ୍ରାଦ୍ଧ ବାଢ଼ିବାକୁ ସେ ମନ୍ଦିରକୁ ଆସିଥିଲା। ତା ବାପ ଆତ୍ମାର ସଦ୍ଗତି ପାଇଁ ସେ ମନ୍ଦିରରେ ଦୀପ ଜାଳିବାକୁ ଆସିଥିଲା। କେମିତି କହିଥାନ୍ତି ମୁଁ ତାର ସେ ବେଇମାନ ଧୋକାବାଜ ବାପା ବୋଲି? ଯାଇ ଅଲିଭା, ତା ବାପା ସୂର୍ଯ୍ୟକାନ୍ତ ସାସମଲ ମରିଯାଇଛି। ମୁଁ ଅଂଶୁମାନ ମାନସିଂ, ତମର ସ୍ୱାମୀ ଅଂଶୁମାନ ମାନସିଂ।
ନା, ମୋ ସ୍ୱାମୀ କୀର୍ତ୍ତିମାନ ଶର୍ମା ଅନେକ ଦିନ ଆଗରୁ ମରିଯାଇଛନ୍ତି। ମୁଁ ଯୋଉ ଶଙ୍ଖା ପିନ୍ଧିଛି ମିଛ ଶଙ୍ଖା, ମୁଁ ଯୋଉ ସିନ୍ଦୁର ପିନ୍ଧିଛି ସେ ହଉଛି ମୋ ପାଇଁ ମିଛ ସିନ୍ଦୁର। ଆଉ ତମେ ହଉଛ ମୋର ମିଛ ସ୍ୱାମୀ।
ହେ ଅଲିଭା,
ମୁଁ ତମକୁ ଅନୁରୋଧ କରୁଛି, ତମେ ଯେତେ ଶୀଘ୍ର ପାରୁଛ ଘର ଛାଡ଼ି ଚାଲିଯାଅ, ଚାଲିଯାଅ ଏ ଘର ଛାଡ଼ି ତମେ।
ଅଲିଭା, ଅଲିଭା, ଏତେ ବଡ଼ କଥା କେମିତି କହିପାରୁଛ ତମେ?
କଣ ଆଉ କରିବି ତମେ କହୁନ? ତମରି ପାଇଁ ମୁଁ ମୋ ନିଜ ହାତରେ ମୁଁ ମୋ ସ୍ୱାମୀକୁ ମାରି ଦେଇଛି। ତମରି ପାଇଁ ମୁଁ କଣ ମୋ ପୁଅର ଜୀବନକୁ ବର୍ବାଦ କରିଦେବି? ଆରେ ତମକୁ ଦେଖିଲେ ତା ଟେନସନ ବଢି ଯାଉଛି, ଆଉ ତା ଟେନସନ ବଢିଗଲେ ସେ ବୋତଲ ପରେ ବୋତଲ ମଦ ପିଇ ଚାଲିଛି।
ଅଲିଭା,
ତମେ କଣ ଚାହୁଁଛ? ତମରି ପାଇଁ ମୁଁ ମୋ ପୁଅକୁ ସବୁଦିନ ପାଇଁ ହରେଇ ବସେ?
ଅଲିଭା, ମୁଁ
କେବଳ ତାକୁ ସେ ଗୋଟିଏ ରାସ୍ତାରୁ ଫେରି ଆଣିବା ପାଇଁ ଗୋଟିଏ ବାଟ। ତମେ ଯେତେ ଶୀଘ୍ର ପାରୁଛ ଘର ଛାଡ଼ି ଚାଲିଯାଅ, ଚାଲିଯାଅ ଏ ଘର ଛାଡ଼ିକି ତମେ ଚାଲିଯାଅ।
ଅଲିଭା,
ନା, ତମେ କିଏ ମୁଁ ତମକୁ ଚିହ୍ନେ ନା କି ଜାଣେ ନା। ତମ ସହିତ ମୋର କିଛି ବି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ।
ଅଲିଭା,
ତମେ ମୋ ପାଇଁ ଅପରିଚିତ, ଅପରିଚିତ, ତମେ ମୋ ପାଇଁ ଅପରିଚିତ।
ନାଇଁ ଅଲିଭା, ନାଇଁ।
କାହିଁକି କେଜାଣି ଏମିତି ହେଲା, ସାଗରଠୁ ନଈ ଦୂରେଇ ଗଲା, ଭୁଲିଲା ଅତୀତ ଦିନ, ବଦଳି ଗଲା କି ମନ, ଭୁଲିଲା ଅତୀତ ଦିନ, ବଦଳି ଗଲା କି ମନ, କେମିତି କହୁଥିଲା ଦିନେ ସିଏ ରେ। ଏମିତି ଜୀବନ କିଏ ସେ ଦେଲା, ସ୍ୱାର୍ଥ ବିନା ମଣିଷଟି କିଏ ଗଢ଼ିଲା, ନିଜେ ତ ଦୀପଟେ ଜାଳିବ ଆଉ କା ପାଇଁ, ନିଜେ ତ ଦୀପଟେ ଜାଳିବ ଆଉ କା ପାଇଁ, ହସି ହସି ଦୁଃଖକୁ ଯେ ଡାକି କହେ ରେ।
ଅଖା ଭିତରେ କ'ଣ ଅଛି?
ମୁଁ ଆଜ୍ଞା କହିପାରିବିନି ଅଖା ଭିତରେ କ'ଣ ଅଛି। ସେ ବାବୁଙ୍କ ଅଖା, ସେ ବାବୁ କୁଆଡ଼େ ପଳେଇଗଲେ।
ଖୋଲ ବେ ଅଖା, ବାବୁଙ୍କ ଅଖା ଖୋଲ, ଅଖା ଖୋଲ।
ସାର୍, ମୁଁ
ଖୋଲ ବେ। ହଟ୍, ଗଞ୍ଜେଇ,
ହେ
ଗଞ୍ଜେଇ ବେପାରଟା, ଗଞ୍ଜେଇ ବେପାର କର।
ନାଇଁ ଆଜ୍ଞା, ଆପଣ ମୋତେ ବିଶ୍ୱାସ କରନ୍ତୁ ଆଜ୍ଞା, ମୁଁ ଏ ଅଖା ଭିତରେ କ'ଣ ଅଛି କିଛି ନାହିଁ।
ଅଫିସର, ତମକୁ ପୋଲିସ ଚାକିରି ଦେଲା କିଏ? ମଣିଷ ମୁହଁ ଦେଖି ଯଦି ମଣିଷକୁ ଚିହ୍ନି ନ ପାରିବ, ତାହେଲେ ପୋଲିସ ଚାକିରି କରିବ କାହିଁକି? ଏ ଲୋକ ଦେଖି ଜାଣିପାରୁଛ ଏ ଜଣ ଗଞ୍ଜେଇ ବେପାରୀ ବୋଲି। ଚୁପଚାପ ଥାନାକୁ ଚାଲିଯାଅ। ଯାହା କହିବା କଥା ମୁଁ ଯାଇ ଥାନାରେ କହିବି।
ହେଲେ ତମେ କିଏ?
ମୁଁ ଅଂଶୁମାନ ମାନସିଂ। ଅଫିସର, ମୁଁ ଜାଣିଛି କେହି ଜଣେ ଆଙ୍କରି ଦ୍ୱାରା ଗଞ୍ଜେଇ ବେପାର କରିବାକୁ ଚାହୁଁଛି।
ସାର୍।
ତମେ ଥାନାକୁ ଯାଅ, ମୁଁ ଯାଇ ତମକୁ ସାକ୍ଷାତ କରିବି। ଯାଅ।
କନେଷ୍ଟବଳ, ଅଖା ନେଇ ଭିତରକୁ।
ଆଜ୍ଞା ଟିକେ ଶୁଣିବେ,
କୁହନ୍ତୁ।
ଆପଣ ମଣିଷ ନା ଦେବତା?
ନାଇଁ, ମୁଁ ମଣିଷ ନୁହଁ କି ଦେବତା ନୁହଁ, ମୁଁ ଗୋଟେ ରାକ୍ଷସ।
ଆପଣ ଯାହା ବି ହୁଅନ୍ତୁ ନା କାହିଁକି, ଆପଣ ମୋତେ ଯେଉଁ ବିପଦରୁ ଉଦ୍ଧାର କଲେ, ମୁଁ ଆପଣଙ୍କୁ ଦେବତା ଛଡ଼ା ଆଉ କିଛି ବି ଭାବିପାରିବିନି। ହେଲେ ବାବୁ, ଗୋଟେ କଥା କହିବି ବୋଲି ଭାବୁଛି।
କୁହ।
ଆପଣ ଦେଖିବା ପାଇଁ ଠିକ୍ ମୋ ବଡ଼ ଭାଇଙ୍କ ପରି।
ନାଇଁ
ମୁଁ ଆସିଲା ବେଳଠାରୁ ଆପଣଙ୍କୁ ବାରମ୍ବାର ଅନଉଛି, ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ତନ୍ନ ତନ୍ନ କରି ଦେଖୁଛି। ମୋତେ ଯେମିତି ଲାଗୁଛି ମୋ ଭାଇ ମୋ ସାମ୍ନାରେ ଠିଆ ହେଇଛନ୍ତି।
ନାଇଁ, ମୁଁ କାହାର ଭାଇ ନୁହେଁ। ଏ ଦୁନିଆରେ ମୋର କେହି ନାହାନ୍ତି, କେହି ନାହାନ୍ତି ଏ ଦୁନିଆରେ ମୋ।
ଭାଇ ବୋଲି ମୁଁ ଦାବି କରିପାରୁନି ବାବୁ, କାହିଁକି ନା ଆପଣ ତ ଅଂଶୁମାନ ମାନସିଂ, ମୋ ଭାଇ ତ ସୂର୍ଯ୍ୟକାନ୍ତ ସାସମଲ। ହେଲେ ବାବୁ, ମନଟାକୁ ଯେତେ ବୁଝେଇବା ପାଇଁ ଚେଷ୍ଟା କଲେ ବି ବୁଝେଇ ପାରୁନି ବାବୁ। ସେଇ ମୁହଁ, ସେଇ ଆଖି, ସେଇ କଥା, ସେଇ ଚାଲି। ଆପଣ ସତକୁ ସତ ମୋ ବଡ଼ ଭାଇ ନୁହନ୍ତି ତ? ଏଇ ହସ, ଏଇ ହସ, ଯୋଉଦିନ ମୋ ଭାଇଙ୍କର 50 ଲକ୍ଷ ଟଙ୍କାର ଲଟେରୀ ଉଠିଥିଲା, ସେଦିନ ମୋ ଭାଇ ଏମିତି ହସୁଥିଲେ। ହେଲେ ବାବୁ, ସେଇ ଟଙ୍କା ପାଇଁ ମୋ ଭାଇ ଦିଲ୍ଲୀ ଗଲେ ଯେ ଗଲେ, ଆଉ ଫେରିଲେ। ସେଦିନ ହେଇଥାଏ ସାବିତ୍ରୀ ବ୍ରତ। ମୋ ଭାଉଜ ମନ୍ଦିରରୁ ପୂଜା ସାରି ଭାଇକୁ ଅପେକ୍ଷା କରି ରହିଥାନ୍ତି। ତାଙ୍କ ଅପେକ୍ଷା ଅପେକ୍ଷାରେ ରହିଗଲା। ପୋଲିସ ଆଣି ମୋ ଭାଇଙ୍କ ଶବ ଘରେ ପହଞ୍ଚେଇଲା।
ଆଉ ତାପରେ?
ତାପରେ ଆଉ କ'ଣ ହବ? ପରିବାରର ସମସ୍ତ ବୋଝ ମୋ ଉପରେ ପଡ଼ିଲା। ନିଜକୁ ସଞ୍ଜ ସଳିତା ଭଳି ଜାଳି ଯୋଉ ପୁତୁରାକୁ ମୁଁ ଇଞ୍ଜିନିୟର କରେଇଥିଲି, ସେଇ ପୁତୁରା ତା ସ୍ତ୍ରୀ ବୁଦ୍ଧିରେ ମତେ ଘରୁ ବାହାର କରିଦେଲା, ବାହାର କରିଦେଲା ମତେ ଘରୁ।
ହେଲେ ଏବେ ତେବେ ଯିବ କୋଉଠିକି, ରହିବ କୋଉଠି?
ଜାଣିନି ବାବୁ କୋଉଠିକି ଯିବି, କ'ଣ କରିବି। ହେଲେ ବାବୁ, ଆପଣ ମତେ ଆପଣଙ୍କ ଘରେ ଚାକର ହିସାବରେ ରଖନ୍ତୁ।
ନାଇଁ ନାଇଁ ନାଇଁ, ମୋର ତ ଘର ଦ୍ୱାର ନାହିଁ, ମୁଁ ତମକୁ ଚାକର କରି ରଖିବି କୋଉଠି?
ମିଛ କହୁଛନ୍ତି ବାବୁ, ଆପଣଙ୍କର ପୁଣି ଘର ଦ୍ୱାର ନାହିଁ?
କହିଲି ପରା ନାହିଁ ବୋଲି।
ନାଇଁ ନାଇଁ ବାବୁ, ଆପଣ ରାଗନ୍ତୁନି ବାବୁ, ମୋ ଭାଗ୍ୟ ତ ଖରାପ। ଆପଣ ମୋ ଉପରେ କାହିଁ ରାଗୁଛନ୍ତି? ସବୁ ସେଇ ସତ୍ୟ ଶିବ ସୁନ୍ଦରଙ୍କ ଇଚ୍ଛା। ମୁଁ ଆସୁଛି ବାବୁ, ଆସୁଛି।
ଶୁଣ, ମୁଁ ଏ ମନ୍ଦିରରେ ସତ୍ୟ ଶିବ ସୁନ୍ଦରକୁ ଦର୍ଶନ ସାରି ଫେରୁଛି। ଜୀବନରେ ମୁଁ ଅନେକ ପାପ କରିଛି। ମନ୍ଦିରରୁ ଫେରିଲା ପରେ କିଛି ଦାନ ଧର୍ମ ଦେବାକୁ ଚାହୁଁଛି। ନିଅ, ଏ 10,000 ଟଙ୍କା ଅଛି।
ନାଇଁ ନାଇଁ ବାବୁ, 10,000 ଟଙ୍କା ମୋର କ'ଣ ହବ? ଯଦି ପାରୁଛନ୍ତି ମୋତେ 10 ଟଙ୍କା ଦିଅନ୍ତୁ, ଆପଣଙ୍କର ବହୁତ ପୁଣ୍ୟ ହବ ବାବୁ, ବହୁତ ପୁଣ୍ୟ ହବ ଆପଣ।
ତମ ଭାଇ ଲଟେରୀ ଟଙ୍କା ଆଣିବା ପାଇଁ ଦିଲ୍ଲୀ ଯାଇଥିଲେ ନା?
ହଁ ବାବୁ।
ଆଉ ମୋତେ ଦେଖିଲା ପରେ ତମେ ଯେତେବେଳେ ତମ ଭାଇ ବୋଲି ଭାବୁଛ, ତେଣୁ ଏଇଟାକୁ ଭାବିନିଅ, ଏଇଟା ହଉଛି ସେଇ ଲଟେରୀ ଟଙ୍କା।
ନାଇଁ ନାଇଁ ବାବୁ, ନାଇଁ, ମୁଁ ଏତେ ଗୁଡ଼େ ଟଙ୍କା ମୁଁ କ'ଣ କରିବି ବାବୁ?
ନିଅ, ଆରେ ନିଅ,
ମୋର କ'ଣ ହବ ବାବୁ, କହୁନାହାନ୍ତି ଆପଣ? ମୁଁ ଏତେ ନେଇ ଆପଣ।
ନିଅ।
ଆକାଶରୁ ତାରା ସରିପାରେ, ନଈରୁ ତା ବାଲି ସରିପାରେ, ଆମ ସ୍ନେହ ପ୍ରେମ ସରିବନି କେବେ, ଆମ ସ୍ନେହ ପ୍ରେମ ସରିବନି କେବେ, ଯେତେ ଦୁଃଖ ଆସୁରେ।
ହେ ଭଗବାନ, ପ୍ରକୃତରେ ବାବୁ ଜଣକ କିଏ? କିଏ ବାବୁ ଜଣକ? କିଏ ବାବୁ ଜଣକ?
ସାନ ବାପା,
ଆରେ ଆରେ ବାଦଲ,
ସାନ ବାପା, ତମେ ମତେ ଖୋଜି ଖୋଜି ଆସି ଏଇଠି ପହଞ୍ଚି ଯାଇଛ।
ଆରେ ନାଇଁ ରେ ପାଗଳା, ମୁଁ କୁଆଡ଼େ ଯିବି, କ'ଣ କରିବି, କୋଉଠି ରହିବି, ଏଇ କଥା ଭାବୁ ଭାବୁ ଏଠି ଆସି ପହଞ୍ଚି ଯାଇଛି ମୁଁ ପରା।
ତାମାନେ ତମକୁ ବି ସେ ଘରୁ ବାହାର କରିଦେଇଛନ୍ତି? ମୁଁ ଜାଣିଥିଲି ସାନ ବାପା, ମୋ ପରେ ତମ ପାଳି ନିଶ୍ଚୟ ପଡ଼ିବ। ନିଜ ରକ୍ତକୁ ପାଣି କରି ତମେ ଯୋଉ ଘର ତିଆରି କରିଥିଲ, ସେ ଘରେ ରହିବାର ଅଧିକାର ତମର ନାହିଁ ସାନ ବାପା, ତମର ନାହିଁ।
ନାଇଁ ରେ ବାଦଲ, ନାଇଁ।
ଠିକ ଅଛି, ତମେ ବ୍ୟସ୍ତ ହୁଅନି। ମୋ ବୋଉକୁ ସେମାନେ ସେ ଘରୁ ବାହାର କରିଥିବା ଆଗରୁ ମୋ ବୋଉକୁ ମୁଁ ମୋ ପାଖକୁ ନେଇ ଆସିବି।
ଆରେ ବୋଉ ତ ନିଶ୍ଚୟ ଆସିବ। ତୁ ଜାଣିଛୁ ନା ବାଦଲ, ଏଇ ଟିକେ ଆଗରୁ ଜଣେ ବାବୁଙ୍କ ସହିତ ମୋର ଭେଟ ହେଇଥିଲା। ସେ ବାବୁ ଜଣକୁ ଦେଖିବା ପାଇଁ ଠିକ ତୋ ବାପାଙ୍କ ପରି। ହଁ ରେ,
ତାଙ୍କ ନାଁ ଅଂଶୁମାନ ମାନସିଂ ନା?
ଆରେ ତୁ କେମିତି ଜାଣିଲୁ? ହଁ, ତାଙ୍କ ସହିତ ତୋର ଭେଟ ହେଇଛି ନା କ'ଣ?
ହଁ ସାନ ବାପା, ଏ ପାଖରେ ଥିବା ଶିବ ମନ୍ଦିରରେ ତାଙ୍କ ସହିତ ମୋର ଦେଖା ହେଇଥିଲା। ମୁଁ ତାଙ୍କୁ ମୋ ବାପା ଭାବି ଜାବୁଡ଼ି ଧରିଥିଲି, ହେଲେ ସିଏ ମୋତେ ପରିଚୟ ଦେଲେ ତାଙ୍କ ନାଁ ଅଂଶୁମାନ ମାନସିଂ।
ମତେ ବି ତ ଠିକ ସେଇ କଥା କହିଲେ। ହେଲେ ବାଦଲ, ମତେ ସେ 10,000 ଟଙ୍କା ଦେଇ ଦେଇ ଯାଇଛନ୍ତି।
10,000 ଟଙ୍କା?
ମୁଁ ମନା କରିଛି ମତେ ଯୋଉ।
ମୋ ସନ୍ଦେହଟା ଆହୁରି ବଢ଼ିଗଲା ସାନ ବାପା, ମୋ ସନ୍ଦେହଟା ଆହୁରି ବଢ଼ିଗଲା। ତମକୁ 10,000 ଟଙ୍କା ଦେଲେ, ସେଦିନ ମୋ ବାପାଙ୍କ ଶ୍ରାଦ୍ଧ ଦିବସ ପାଇଁ ଆଣିଥିବା ପିଣ୍ଡକୁ ବି ମୋ ପାଖରୁ ନେଇଗଲେ।
ତାହେଲେ ସେ ବାବୁ ଜଣକ କିଏ?
ହଉ, ସେସବୁ କଥା ଛାଡ଼, ଶୀଘ୍ର ଚାଲ ଆମେ ମେଡିକାଲ ଯିବା।
ମେଡିକାଲ ଯିବା?
ଖୁସି ଖବର ସାନ ବାପା, ବହୁତ ବଡ଼ ଖୁସି ଖବର।
କ'ଣ ପାଗଳ, ତତେ ମୁଁ କହିବି ମେଡିକାଲ ଯିବା ପାଇଁ କହୁଛୁ, ଆଡ଼େ ଖୁସି ଖବର ବି କହୁଛୁ।
ଶୁଣିବ ଖୁସି ଖବର?
କ'ଣ କହନି କହନି।
ଶୁଣିବ? ତମ ବୋହୂର ଆଖି ଅପରେସନ ହେଇଛି, ଆଉ ଆଜି ତା ଆଖିରୁ ବ୍ୟାଣ୍ଡେଜ ଖୋଲାଯିବ।
ଆଜି ତା ଆଖିରୁ ବ୍ୟାଣ୍ଡେଜ ଖୋଲାଯିବ, ତୁ ମୋ ସହିତ ଠିଆ ହେଇ ଗପୁଛୁ।
ହଁ,
ଚାଲ ମେଡିକାଲ ଚାଲ, ଶୀଘ୍ର ଚାଲ।
ମୁଁ ନ କହିବା ପର୍ଯ୍ୟନ୍ତ ତମେ ଆଖି ଖୋଲିବନି। ଏଥରକ ଆସ୍ତେ ଆସ୍ତେ ଆଖି ଖୋଲ। ଏଇଟା କହିଲ କେତେଟା ଆଙ୍ଗୁଠି?
ଗୋଟାଏ,
ଏଇଟା କହିଲ କେତେଟା ଆଙ୍ଗୁଠି?
ଦିଟା,
ଏଇଟା କହିଲ କେତେଟା ଆଙ୍ଗୁଠି?
ତିନିଟା,
ଏଇଟା କହିଲ କେତେଟା ଆଙ୍ଗୁଠି?
ଚାରିଟା।
ବାସ୍,
ଡକ୍ଟର, ମୋ ଆଖି ଭଲ ହେଇଯାଇଛି। ମୁଁ ଏ ଦୁନିଆକୁ ଭଲ ଭାବରେ ଦେଖିପାରୁଛି। ଡକ୍ଟର, ମୁଁ ଆଜି ବହୁତ ଖୁସି, ବହୁତ ଖୁସି ମୁଁ। ଡକ୍ଟର କୁହନ୍ତୁ, ଡକ୍ଟର, ମୋ ବାଦଲ କୋଉଠି ଅଛନ୍ତି?
ଏଇ ଦେଖନ୍ତୁ।
ବାଦଲ!
ବର୍ଷା।
ତୁ ଆସିଲୁ ଯେବେଠାରୁ ଏ ଜୀବନେ ସେବେଠାରୁ, ତୁ ଆସିଲୁ ଯେବେଠାରୁ ରହିଥାରେ ଏଇ ଛାତିରେ, ରହିଛୁ ତୁ ରହିଥାରେ ଏଇ ଛାତିରେ, ରହିଛୁ ତୁ ରହିଥାରେ ଏଇ ଛାତିରେ, ରହିଛୁ ତୁ ରହିଥାରେ ଏଇ ଛାତିରେ।
ବାଦଲ, ମୁଁ ଆଜି ବହୁତ ଖୁସି। ମୋ ଆଖି ଭଲ ହେଇଯାଇଛି। ମୁଁ ଏ ଦୁନିଆକୁ ଭଲ କରି ଦେଖିପାରୁଛି। ମୁଁ ମୋ ବାଦଲକୁ ଦେଖିପାରୁଛି।
ଓହୋ, ହେଲା ବାବା, ହେଲା ବାବା, ହେଲା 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 ବାବା, ହେଲା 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 ହେଲା।
ମୋ ବାଦଲକୁ ମୋ ପାଖରେ ପାଇଛି। ମୋ ବାଦଲକୁ ମୋ ପାଖରେ ପାଇଛି। ମୋ ବାଦଲକୁ ପାଖରେ ପାଇଛି।
ଦେଖିଲ, ସେଠି କିଏ ଠିଆ ହେଇଛନ୍ତି?
କିଏ?
ଆରେ ବାବା, ଚିହ୍ନିବାକୁ ଚେଷ୍ଟା କର।
ଆରେ ବାବା, ତମକୁ ସିନା ଆଗରୁ ଦେଖିଥିଲି ବୋଲି ଚିହ୍ନି ପାରିଲି, ହେଲେ
ବର୍ଷା, ସିଏ ପରା ଆମ ସାନ ବାପା।
ହଁ, ସାନ ବାପା।
ହେଲା ମା, ହେଲା ହେଲା ହେଲା। ମୁଁ ଆଜି ବହୁତ ଖୁସି, ବହୁତ ଖୁସି ମୁଁ ଆଜି। ଏତେ ଦିନ ପରେ ବାଦଲ ମୋର ଏତେ ବଡ଼ କାମ କରିଛି। ମୁଁ ଆଜି ବହୁତ ଖୁସି। ମୋ ବୋଉ ପୁଣି ଥରେ ଦୁନିଆକୁ ଦେଖିପାରିବ, ପୁଣି ଥରେ ଦୁନିଆକୁ ଦେଖିପାରିବ।
ହେଲେ ଏତେ ଖୁସି ଭିତରେ ମୋର ଟିକେ ଦୁଃଖ ରହିଗଲା ସାନ ବାପା।
କଣ ମା?
ମୋ ଆଖି ଅପରେସନ ଆଗରୁ ମୁଁ ତାଙ୍କୁ ଅନେକ ଥର ପଚାରିଛି, ମୋ ଆଖି ଅପରେସନ ପାଇଁ କୋଉଠୁ ତମେ ଏତେ ଟଙ୍କା ଆଣିଲ, କିଏ ତମକୁ ଏତେ ଟଙ୍କା ଦେଲା? ହେଲେ ଆପଣଙ୍କ ପୁଅ ମତେ ଏଣୁ ତେଣୁ କଥା କହି ଭୁଲେଇ ଦେଇଛନ୍ତି। ଆଜି କିନ୍ତୁ ତାଙ୍କୁ ସତ କଥାଟା କହିବାକୁ ହବ।
ଆରେ ମା, ସତ କଥା ସେ ଆମକୁ କହିବନି ତ କହିବ କାହାକୁ?
ନାଇଁ ସାନ ବାପା, ସେ ଏବେ କୁହନ୍ତୁ, ଏଇ ସାଙ୍ଗେ ସାଙ୍ଗେ କୁହନ୍ତୁ।
ବର୍ଷା, ତମେ ଖାଲି ଏତିକି ଜାଣ, ମୁଁ ଚୋରି ଡକାୟତି କରିନି କି ମଣିଷ ମାରି ଟଙ୍କା ଆଣିନି।
ତାହେଲେ କୋଉଠୁ ତମେ ଏତେ ଟଙ୍କା ଆଣିଲ?
ଆରେ ବାବା, ଆଖି ତ ଭଲ ହେଇଗଲା, ଏତେ କଥା ଜାଣିବା ଏବେ କ'ଣ ନିହାତି ଜରୁରୀ?
କେମିତି ଜାଣିବିନି ଯେ ଜ୍ୱର ହେଲେ ଯାହାଙ୍କ ପାଖରେ ମେଡିସିନଟି କିଣିବାକୁ ଟଙ୍କାଟିଏ ନଥିଲା, ମୋ ଆଖି ଅପରେସନ ପାଇଁ କୋଉଠୁ ସେ ଏତେ ଟଙ୍କା ଆଣିଲେ? କିଏ ତାଙ୍କୁ ଏତେ ଟଙ୍କା ଦେଲା? ସାନ ବାପା, ଡାକ୍ତର କହୁଥିଲେ ମୋ ଆଖି ଅପରେସନ ପାଇଁ ପାଖାପାଖି 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିବ। ସାନ ବାପା, ଆପଣ କହିଲେ କିଏ ତାଙ୍କୁ ଏତେ ଟଙ୍କା ଦେଲା?
ବାବା, ବୋମା ଯଦି ଜିଦ୍ କରୁଛନ୍ତି କଥାଟା କହିଦଉନୁ କାହିଁ?
ସାନ ବାପା,
କହିଦଉନୁ କାହିଁ ତୁ ଟଙ୍କାଟା କୋଉଠୁ ଆଣିଲୁ ବୋଲି?
କୁହ ବାଦଲ, ଏତେ ଟଙ୍କା ତମେ କୋଉଠୁ ଆଣିଲ?
ବର୍ଷା,
କହିଦେ ବାଦଲ, ଏତେ ଟଙ୍କା ତୁ କୋଉଠୁ ଆଣିଲୁ?
କିଏ ଦେଲା ତମକୁ ଏତେ ଟଙ୍କା?
କହିଦେ ବାଦଲ, କହିଦେ ତୁ,
କୁହ ବାଦଲ, ଏତେ ଟଙ୍କା ତମେ କୋଉଠୁ ଆଣିଲ? କିଏ ତମକୁ ଏତେ ଟଙ୍କା ଦେଲା?
କହିଦେ ବାଦଲ, କହିଦେ।
କୁହ ବାଦଲ, ତମକୁ ମୋ ରାଣ। କୁହ
ବର୍ଷା, ସତ କଥାଟା ଜାଣିବା ପାଇଁ ତମର ଏତେ ଜିଦ୍ ନା?
ବାଦଲ।
ସାନ ବାପା, ତମେ ବି ବ୍ୟସ୍ତ ନା?
ଆରେ ନା ନା ବାଦଲ, ମୁଁ
ଠିକ ଅଛି, ଶୁଣ, ମୁଁ ମୋର ଗୋଟାଏ କିଡନୀ ବିକି ଦେଇଛି।
କାହିଁକି ତମେ ଏ ଭୁଲ କରୁଥିଲ? କଣ ପାଇଁ ତମେ ଏମିତି ଭୁଲ କରୁଥିଲ? ଏ ବର୍ଷର ଆଖି ଭଲ ନ ହେଇଥିଲେ ତମର କଣ ଅସୁବିଧା ହେଇଥାନ୍ତା?
ବର୍ଷା,
ସେ ସାରା ଜୀବନ ଅନ୍ଧୁଣି ହେଇ ରହିଯାଇଥିଲେ ତମର କଣ ଭାସି ଯାଇଥାନ୍ତା?
ବର୍ଷା,
ତମେ ତମର ଗୋଟାଏ କିଡନୀ ବିକି ଦେଇନଛି, ଏ ବର୍ଷା ଛାତିରୁ କଲିଜା ଛିଣ୍ଡେଇ ଫିଙ୍ଗି ଦେଇଛ।
ନାଇଁ ବର୍ଷା, ନାଇଁ,
ନାଇଁ, କିଛି କୁହନି ମତେ। ସ୍ତ୍ରୀର ଆଖି ତମ ପାଇଁ ଏତେ ବଡ ହେଇଗଲା, ଏ ବର୍ଷାର ଆଖି ତମ ପାଇଁ ଏତେ ଜରୁରୀ ହେଇଗଲା।
ରିଲାକ୍ସ ବର୍ଷା, ରିଲାକ୍ସ।
କିଛି ଶୁଣିବିନି ମୁଁ, କିଛି ଶୁଣିବିନି। ମୋ ଜୀବନର ସବୁ ଖୁସି ଏତିକିରେ ସରିଗଲା।
ନାଇଁ ବର୍ଷା।
ମୋ ଓଠରୁ ହସ ସବୁଦିନ ପାଇଁ ଲିଭିଗଲା।
ଏ ବାଦଲ, ତୁ ଯାହା କଲୁ କିଛି ଭଲ କଲୁନି, ଭଲ କଲୁନି ତୁ କିଛି। ଆରେ କିଡନୀ ବିକ୍ରି କରି ଯଦି ମୋ ବୋହୂର ଆଖି ଅପରେସନ କରିବା ପାଇଁ ତୋର ଟଙ୍କା ଦରକାର ଥିଲା, ତାହେଲେ ତୁ ମତେ କହିପାରିଥାନ୍ତୁ, ମୋ ଦିଟା ଯାକ କିଡନୀ ମୁଁ ବିକ୍ରି କରିଦେଇଥାନ୍ତି।
ସାନ ବାପା,
କିନ୍ତୁ ତୁ ଯାହା କଲୁ କିଛି ଭଲ କଲୁନି ବାଦଲ, ଭଲ କଲୁନି ତୁ କିଛି ଭଲ କଲୁନି।
ଓହୋ ସାନ ବାପା, ଏ ଗୋଟେ ସାମାନ୍ୟ କଥା ପାଇଁ ତମେ ବି ବ୍ୟସ୍ତ ହୋଇ ପଡୁଛ।
ଆରେ
ଖୁସି ହୁଅ ସାନ ବାପା, ସବୁ ପରେ ବି ତମ ବୋହୂର ଆଖି ଭଲ ହେଇଯାଇଛି।
ନାଇଁ ନାଇଁ ବାଦଲ,
ଦରକାର ନାହିଁ ମୋର ଏ ଖୁସି, ଦରକାର ନାହିଁ ମୋର ଏ ଆଖି, ଦରକାର ନାହିଁ ମୋର ଏ ସଂସାରକୁ ଦେଖିବା। ମୋର କେବଳ ମୋ ବାଦଲ ଦରକାର।
ମୋ ବାଦଲ ଦରକାର ମୋର।
ବର୍ଷା,
ବାଦଲ ଦରକାର।
ଆରେ ତମ ବାଦଲ ପରା ତମ ପାଖରେ ଠିଆ ହେଇଛି। ହେଇ ଦେଖ ବର୍ଷା, ତମ ସାମ୍ନାରେ ଠିଆ ହେଇଛି ବାଦଲ। ଆରେ ପୁଣି ଥରେ ତମେ ତାକୁ ଦେଖିପାରୁଛ ବୋଲି ଖୁସିରେ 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 ତା ପାଦ ତଳେ ଲାଗୁନି, ତଳେ ଲାଗୁନି ତା ପାଦ।
ହେଇପାରେ ତମ ପାଇଁ ଖୁସି, ହେଲେ ମୋ ଜୀବନର ସବୁ ଖୁସି ଏତିକିରେ ସରିଗଲା।
ନାଇଁ ବର୍ଷା।
କାନ୍ଦିବି, ଏଇଥିପାଇଁ ମୁଁ ଜୀବନ ସାରା କାନ୍ଦିବି।
ଏ ବାଦଲ, ତୁ ମତେ ଶୀଘ୍ର ଡାକ୍ତରଙ୍କ ପାଖକୁ ନେଇ ଚାଲ। ମୁଁ ତାଙ୍କୁ ପଚାରିବି ମୋ କିଡନୀଟା କେମିତି ତୋ ଦେହକୁ ଯାଇପାରିବ।
ଓହୋ ସାନ ବାପା, ଗୋଟାଏ କିଡନୀ ମୁଁ କଣ ବଞ୍ଚି ପାରିବିନି?
ଏ ବାଦଲ, ତୁ କଥାଟା
ତମେ ଦେଖିବ ସାନ ବାପା, ମୋର କିଛି ବି ଅସୁବିଧା ହବନି। ମୁଁ ବହୁତ ଭଲରେ ରହିବି, ବହୁତ ଖୁସିରେ ରହିବି, ମୁଁ ବହୁତ ଖୁସିରେ ରହିବି।
ବାଦଲ, ବାଦଲ,
ବାଦଲ, କାହିଁକି ମୋ ପୁଅକୁ ଏମିତି ସ୍ୱପ୍ନ ମୁଁ ଦେଖିଲି? ମୋ ପୁଅର କିଛି ଅସୁବିଧା ହେଇନି ତ? ମୋ ପୁଅ କିଛି ବିପଦରେ ପଡ଼ିନି ତ? ହେ ଭଗବାନ, ମୋ ପୁଅକୁ ଭଲରେ ରଖିଥା, ଭଲରେ ରଖିଥା। ଚାଲିଗଲେ ଜଣ ଜଣ କରି ସମସ୍ତେ ଏ ଘର ଛାଡ଼ି ଚାଲିଗଲେ। ୟା ପରେ ମୁଁ ବି ଏ ଘର ଛାଡ଼ି ଚାଲିଯିବି। ଖାଲି ଘର ଛାଡ଼ି ନୁହେଁ, ସବୁଦିନ ପାଇଁ ସାରା ଦୁନିଆ ଛାଡ଼ି ମୁଁ ଆର ପାରିକୁ ଚାଲିଯିବି।
ହଁ ସମୁଦୁଣୀ, କ'ଣ ହେଇଛି? କ'ଣ କାହିଁ କାନ୍ଦୁଛ କାହିଁକି? କ'ଣ ହେଇଛି କି? ଇରି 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 ରେ, ଜ୍ୱର ହେଇଛି ପ୍ରାୟ। ହଁ, ହବନି କେମିତି? ସ୍ୱାମୀ ସମାନ ଦିଅରଟା ଏତେ ଦିନର ଭିତିରି ସମ୍ପର୍କକୁ ଫ୍ୟୁଜ କରି ଚାଲିଗଲା ଯେତେବେଳେ, ଜର ତ ନିହାତି ହବା କଥା। ଆଉ ବୁଝିଲ ସମୁଦୁଣୀ, ଇଏ ସେଇ ଜର ବା ଯାହାକୁ କହନ୍ତି ପ୍ରେମ ଜର।
ଛି ଛି,
Impossible, quite impossible.
Fuse ହେଇଗଲେ ରେ ମା।
ତମେ ମୋ ଡାଡିକୁ ମାରି ପାରିଲ?
ତୋ ଶାଶୁ ମୋ ଦିଟା ଦାନ୍ତ ଗଳେଇ ଦେଲେ ମା। ଦେଖିଲୁ ମୋ ପାନ ଖିଆ ଦାନ୍ତ ଦିଟା କୁଆଡେ ଗଳିଲା, ଦେଖିଲୁ?
କାହିଁକି ମାରିଲି ତ? ବାପୁକୁ ପଚାରୁନୁ ସେ କଥା। ଆରେ 4 ଦିନ ହେଇଗଲା ମତେ ଜ୍ୱର, ଔଷଧ ଟିକେ ଦୂରର କଥା, ମୋ ପେଟକୁ ଦାନା ମୁଠାଏ ବି ଯାଏ। କାହାକୁ କେତେବେଳେ କେମିତି କଥା କୁହାଯାଏ ତମେ ସେତିକି ଶିଖି ପାରିଲନି। ଏହାପରେ ତମେ ମତେ ଏମିତି କଥା କହିପାରୁଛ କେମିତି?
କହିଦେଲେ ତମ ମାନ ସମ୍ମାନ ଚାଲି ଯାଉଛି ନା ଔଷଧ ନ ଖାଇଲେ ତମେ ମରି ଯାଉଛ।
ବୋଉ,
ମୋରି ଦୟାରେ ବଞ୍ଚି ମୋରି ଦାନା ଖାଇ ମୋ ଡାଡିଙ୍କୁ ହାତ ଉଠେଇ ତମେ ଯୋଉ ଭୁଲ କରିଛ, ତମେ ଏ ଘରେ ରହିପାରିବନି। ବାହାର ଯାଅ, ବାହାର ଯାଅ ଏଠୁ।
କଣ କହିଲୁ? କଣ କହିଲୁ ବୋଉ? ମୁଁ ଏ ଘରେ ରହିପାରିବିନି? ମୋ ଘରେ ମୁଁ ରହିପାରିବିନି?
ନା, ଏବେ ତମକୁ ଏଠୁ ତଡ଼ି ଦିଆଯିବ। ଏ ଘରେ ରହିବାର ତମର କୌଣସି ଅଧିକାର ନାହିଁ।
କଣ କହିଲ? ମୋ ଘରେ ରହିବାର ଅଧିକାର ମୋର ନାହିଁ?
ନା ନା।
ଆଉ ତମର ଅଛି?
ହଁ, କେତେ କଷ୍ଟରେ ଖୋଜି ଖୋଜି ମୁଁ ଇଞ୍ଜିନିୟର ଜ୍ୱାଇଁକି ପାଇଛି, ଜାବୁଟିକି ଧରିଛି, ଝିଅ ଦେଇଛି। ଆରେ ଏଟା ମୋ ଜ୍ୱାଇଁର ଘର ମାନେ ମୋ ଘର। ମୋ ଘର ଛାଡ଼ି ମୁଁ କୁଆଡ଼େ ଯିବି?
ଏଟା ତମ ଘର?
ମୋ ଘର।
ଯୋଉଟା ତମର?
ମୋର।
ତମେ ତାକୁ ପାଠ ପଢାଇ ଇଞ୍ଜିନିୟର ଚାକିରି କରେଇଥିଲ?
କରିଛି।
ଇଞ୍ଜିନିୟର ଯାଇ ତମର, ଘର ତମର, ତମେ ଏ ଘରେ ରହିବ, ମୁଁ ରହିପାରିବିନି।
ମୋର, ମୋର। ହଁ
Impossible, quite
ବା
ତମେ ଘରେ ରହିପାରିବନି। ବାହାର ଯାଅ, ବାହାର ଯାଅ ଏଠୁ।
ଏ ବୋଉ, ବୋଉ, ମୋ ମାରେ।
କଣ?
4 ଦିନ ହେଇଗଲା ମତେ ଜର, ମୋ ମୁଣ୍ଡ ବୁଲେଇ ଦଉଛି।
ଓହୋ।
ଏମିତି ଅବସ୍ଥାରେ ମତେ ଘରୁ ବାହାର କରିଦେଲେ ମୁଁ କୁଆଡେ ରାସ୍ତାରେ ପଡି ମରିଯିବି ଲୋ।
ଓହୋ, ତମେ ମରିଗଲେ ଦେଶ ପରାଧୀନ ହେଇଯିବ ନା ସୃଷ୍ଟିଟା ଧ୍ୱଂସ ହେଇଯିବ?
କଣ ହେଇଛି ଡାଡି?
ନୀତି ଶେଜ ପାରେ ତମ ନାଁରେ